ଆରେ ଆରେ, ଏ ଯୁବକଙ୍କର କ'ଣ ହେଇଛି? ଏମିତି କାହିଁକି ପାଟି କରୁଛନ୍ତି? ଲାଗୁଛି ସତେ ଯେମିତି କୁକୁର ଭୁକୁଛି। ଆଉ ଯୁବକଙ୍କୁ ଏମିତି ଜାବୁଡ଼ି ଧରିଛନ୍ତି ଦୁଇ ଜଣ ବ୍ୟକ୍ତି ଯେ। ତେବେ ଏହି ଯୁବକ ଜଣକ କାହିଁକି ଏଭଳି ବ୍ୟବହାର କରୁଛନ୍ତି? କ'ଣ ହେଇଛି ୟାଙ୍କର? ଏକଥା ବୁଝୁ ବୁଝୁ ଯାହା ଜଣାପଡ଼ିଲା ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଚକିତ ହୋଇଯିବେ। ଏହି ଯୁବକଙ୍କୁ କୁକୁର କାମୁଡ଼ି ଦେବା ପରେ ସେ ଦେଖାଉଛନ୍ତି ଏଭଳି କୁକୁର ଭଳି ଆଚରଣ। ଏହି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରେ। ଯାହା ସୂଚନା ମିଳିଛି କି ଚନ୍ଦ୍ରପୁର ବ୍ଲକର ରତନଗୁଡ଼ା ଗ୍ରାମର ହରିପୁର ବ୍ରେଡକାଙ୍କୁ ଗତ 4 ଦିନ ତଳେ ଏକ ବୁଲା କୁକୁର କାମୁଡ଼ି ଦେବା ପରେ ତାଙ୍କୁ ମୁନିଗୁଡ଼ା ଡାକ୍ତରଖାନାକୁ ଆଣି କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ସହ ଚିକିତ୍ସା କରି ଘରକୁ ନେଇଥିଲେ ପରିବାର ଲୋକେ। ହେଲେ ଏବେ ସେହି ଯୁବକ ଜଣକ କୁକୁର ଭଳି ଆଚରଣ ଦେଖାଉଥିବା ଦେଖିବାକୁ ମିଳିଛି। କୁକୁର ଭଳି ଭୋକିବା ସହିତ କୁକୁର ଭଳି ଜିଭ କାଢ଼ି ଚାଟି ଚାଟି ପାଣି ପିଉଛନ୍ତି। ଦିନ ରାତି ହରଦମ କୁକୁର ଭଳି ଭୋକୁଛନ୍ତି, ଯାହାଫଳରେ ପରିବାର ଲୋକେ ଅତିଷ୍ଠ ହୋଇ ପୁଣି ସେହି ଯୁବକଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ପାଇଁ କୁହାଯାଇଥିଲା। ହେଲେ ପରିବାର ଲୋକେ ଦେଶୀ ପଦ୍ଧତିରେ ଚିକିତ୍ସା କରାଇବା ପାଇଁ ଜିଦ୍ ଧରି ବସିଥିଲେ, ଯାହାକୁ ନେଇ ଡାକ୍ତରୀ ଟିମ୍ ଓ ସ୍ଥାନୀୟ ଲୋକେ ବହୁ ବୁଝାସୁଝା କରି ନାକେଦମ ହୋଇଗଲେ। ଶେଷରେ ବାଧ୍ୟ ହୋଇ ଦୀର୍ଘ ସମୟ ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ଆଜି ବି ଚେରମୂଳି ଓ ଗୁଣିଗାରେଡ଼ିକୁ ଅଧିକ ବିଶ୍ୱାସ କରି ଅଧିକାଂଶ ସମୟରେ ଜୀବନକୁ ବାଜି ଲଗାଯାଉଛି। ଡାକ୍ତରଙ୍କ କହିବା ଅନୁସାରେ ଜଳାନ୍ତକ ରୋଗରେ ଆକ୍ରାନ୍ତ ରୋଗୀଙ୍କ ନିକଟରେ ଏଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। କୁକୁର କାମୁଡ଼ିବା ରୋଗୀଙ୍କ ଚିକିତ୍ସା କରାନଗଲେ ସେମାନଙ୍କ ପାଖରେ ଏଭଳି ଲକ୍ଷଣ ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।